ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା, ସବୁବେଳେ ଚିଲିକା ଦେଖୁଥିଲେ, ଆଜି ବିଲରେ କିଛି କାମ କରାହେବ। ଆଜି ବାଦାମ ପଡ଼ିବ, ଆମର ବାଦାମ ଚାଷ ହେଉଛି। ଦେଖିବା ଆଜି। ଚାଲ, ବାପା ଆମର ସେ ପାଖେ ହଳ ଧରିକି ଆଇଲେଣି ହେରି। ନାଇଁ ନାଇଁ, ଯିବା, ଆଜି ବାଦାମ ପକେଇବା। ବାଦାମ ବିଲରେ ଆଜି କ'ଣ ସବୁ ହେଉଛି, କ'ଣ ସବୁ ଲଗା ହେଉଛି, ବାଦାମ କେମିତି ପଡ଼ୁଛି, ଆଜି ଆପଣମାନଙ୍କୁ ଦେଖେଇବି। ଖରା ବହୁତ ଜୋର ହେଉଛି, ଶୀତ ବି ବହୁତ ଲାଗୁଛି। ଆଉ ଡେରି କରିବାନି, ଯିବା ହାରି।
କିଏ କଣ କହୁଛି ମାଛ କରିକି ଚଢ଼େଇଦେବି ପାଏ ବିଲଟାକୁ ତଣ୍ଟ କରିଦେବି।
ହଁ, ସିଏ କହିଲା ପରା।
ଆଁ।
ସେତିକି ସେତିକି ଟିକେ ଟିକେ ସାର ସବୁ ଥୁଆ ହେଇଛି ବୁଣା ହେବା ପାଇଁ।
ଅଭ୍ୟାସ ନାହିଁ ସେମାନଙ୍କୁ।
ଦିନରେ କହିଥିଲା ଆଉ ଗୋଟେ ଥର ରୋଟର ପକେଇଥାନ୍ତ।
କିଏ କହିଲା? କାହିଁକି ନା କାଇଁ ଆଉ କାହିଁ ରୋଟର ପଡ଼ିଥାନ୍ତା? ଏବେ ଯେତିକି ରୋଟର ପଡ଼ିଛି ଠିକ୍।
ଚାରିଥର କହିଲାଣି। ଜୁଆଇଁ ନହେଲେ ଏପଟେ ଯାଆନ୍ତୁ, ଆମେ ହଳ ଏପଟେ ନେଇକି ଯିବୁ। ତମେ ବୋପା ପୁଅ ଇଏ ଭିଡ଼କୁ ନୁହଁ ସିନା କାମ। ସେ ହୁଡ଼ାଟାକୁ କାଲି କହିଥିଲି, ସେ ହୁଡ଼ାଟାକୁ ହାଣିବୁ ବାହାର ହୁଡ଼ାଟା କାଇଁ କଥା ଗୁଡ଼ା। ଏ ବିଲରେ ବାପା ସାର ବୁଣି ଦେଇଛନ୍ତି।
ହଁ, ଖାଲି ଏଇଟାରେ ଅଛି, ଏଇଟାରେ ବୁଣା ହବ।
ସେଇଟା ବୁଣା ହବ। ଆଉ ଇଏ ମୁଗ ବୁଣି ଦେଲେନି।
ଆଗେ ଦିରିଆ ବୁଣିଦିଏ ତାହେଲେ।
ମୁଗ ଶାଗ ମଞ୍ଜି ଫୋପାଡ଼ି ଦେବେ।
ବିଲରେ
ଟିକେ ଟିକେ ପିଲାମାନେ ଚଣା ପକାଉଛନ୍ତି।
ଯୋଉ ଆମର ପଡୁନଥିଲା।
ଆମର ଟିକେ ଆସିଛି ମୁଗ ଟିକେ, ବରୁଡ଼ି ଟିକେ, ବିରି ଟିକେ
ଜଗା ପକଉଥିଲା।
ଆଉ ଶାଗ ମଞ୍ଜି ଯୋଡ଼େ ଯୋଡ଼େ ଆସିଛି, ପକା ହବ ଆଉ।
ବାପାକୁ କହିଥିଲି ମୁଗ ଯୋଡ଼େ ଶାଗ ମଞ୍ଜି ଯୋଡ଼େ ଫୋପାଡ଼ି ଦେବୁ ବିଲରେ।
ପ୍ୟାକେଟ ଭଲ ବି ଦେଖୁ, ଛୋଟିଆ ଛୋଟିଆ ପ୍ୟାକେଟ।
ସେଟା କୋଉଠି ପକେଇବୁ? ଛିଣ୍ଡେଇ ଦେ, ତୁ ପକେଇବୁ ମୂଳାଟା ଗୋଟେ ଗୋଟେ ପକେଇବୁ ସିଆଡ଼େ
ମୂଳାଟା ଏଇଟା ରହିଛୁ।
ମଝି।
ଆସେ ଆସେ, ଡେରି କରନା।
ଗାଈ ତିନିଟା କିଣିକିରି।
ପିସା, ଆମ ବାପା କହିଲେ ମାଠ କରିବ ହଳ, ଆଉ ସେଟା କ'ଣ ଅଧା ପାନିଆ ପରା ନା କ'ଣ ଧରା ହଉଛି?
ଆଉ ପିଇସା ଘର ପିଲା ଆମକୁ ଦେଇଦେ ନା କଣ?
ଅମିନ କହୁଥିଲେ, ମୁଁ ଜାଣିନି।
ସବୁ ମନେ ରଖିଛୁ ସବୁ।
ହଁ ଟି,
ପିଇସା ଘର କଣ?
ତମର ଏଇଭଳିଆ ଖତ ପଡ଼ିଥାନ୍ତା କି ବୁଆ? ଏଇଭଳିଆ ଖତ ବୁଣା ହେଇଥାନ୍ତା ନା?
ବୁଣା ହଉଥିବ।
ଆଉ ହଉ ସକାଳେ ପାଉ।
ଗାଁ ଭିତରେ ଆଡ଼େ ଆସିଥିଲେ ହେରି, ଏତେ ଆଉ ବୁଲିକି ଆସିବା ପାଇଁ ପଡ଼ିନଥାନ୍ତା ବିଲ ଯାକ ଭିତରେ।
ଗାଁ ଭିତରେ କଣ ଏପଟେ ରାସ୍ତା ଥିଲା ନେଇକି ତମେ ଗୋଟେ ବେଳକୁ ଏଠି ଗୋଟେ ବେଳକୁ ସେ ବିଲ ହଳ ବନାନ୍ତି।
ଜୟ ଜଗନ୍ନାଥ। ଚଣା ପକା ଆରମ୍ଭ କରିବା। ଦେଖାଙ୍କର ଧାନ କଟା ହେଇକି ଥୁଆ ହେଇଛି, ଆମର ପାଖେ ଚଣା ପଡୁଛି। ମୋ ଚଣା ଠିକରେ ପଡ଼ିଛି, ତମେ ସବୁ ପତଳା ପକେଇ ଦଉଛ, ମୋର ବହଳା ପଡ଼ିଛି। ହଉ ଦେଖିବା ଆଉ ବର୍ଷା ଆମର କେମିତି ଚଣା ପକଉଛି ଆଉ। ହଁ, ଓଲଟା ଚଣା ହେଲେ ବୁଲି ବୁଲି
ସିଆଡ଼ୁ ପକେଇବୁ କିଏ?
ବାଁ ବୁଲି ବୁଲି ପଡ଼ିବ।
କେମିତି ବୁଣିବ ସିଏ?
ଆମ ଚଣା ଏବେ କେମିତି ପଡ଼ୁଛି କୁହ ପିସା? ହଁ, ଠିକ୍ ଅଛି ଟି?
ଠିକ ପଡୁଛି, ଠିକ ପଡୁଛି।
ବହଳା ନାହିଁ କି ପତଳା ନାହିଁ ଟି?
ଗୋଟେ ଗୋଟେ ଜାଗାରେ ବହେ ହେଉଛି, ଗୋଟେ ବଡ଼ ପଡୁଛି କାହାର
ନାଇଁ, ମୁଁ ତ ଟିକେ ବହଳା ପକଉଛି।
ନା, ଚାଖଣ୍ଡେ କି ତିନିଟା ପଡ଼ିବ କଥା।
ମୁଁ 4 ଆଙ୍ଗୁଳ କି ଗୋଟେ ପକଉଛି।
ବହଳା କି ସେ କାଇଁ ପକଉଛୁ ଜାଣିଛ ଟିକେ ଜ୍ୱାଇଁ?
କୁଆଡ଼େ ଗୋଟେ ପଡ଼ିବ ଉଠିବ।
ନାଇଁ, ଘୁଷୁରୀ ଖାଇବ, ଗାଈ ଖାଇବ, ମାଙ୍କଡ଼ ଖାଇବ, କେତେ କ'ଣ ଅଛି। ସେଇ ହିସାବରେ ମୁଁ ପକଉଛି, ବାପା କହିଛନ୍ତି। ନାଇଁ ପିଇସା, ମିଛ କଥା, ମୋତେ ଗୋଟେଇକି ଆଣିଛନ୍ତି। ମୁଁ ଠିକ୍ ପକଉଛି, ସେମାନେ ସବୁ ଭୁଲ ଭାଲ ପକଉଛନ୍ତି।
ଭୁଲ ପିଲା, ଭୁଲ ପିଲା ପକଉଛନ୍ତି।
ତାକୁ ତା ବାପା ମା ଜନ୍ମ କରିଛନ୍ତି, ମୋତେ ଗୋଟେଇକି ଆଣିଛନ୍ତି।
ଏଥିରେ ଧରା ପଡିଯିବା ଗୋଟେ।
ହଁ, ଯାହା କହିଲା ସେ ଝିଅ ଠିକ କହିଲା।
ବଗ, ତୁ ମୋ ସପକ୍ଷରେ ଯାଉନୁ। ଆଁ
ଅପେକ୍ଷା ଯାଉନି, ସେ ସତ କଥାଟା କହିଲା।
ସତ।
ସତ କଥାଟା କହିଲା। କାହ୍ନାଟା ଗୋଟା ପିଲାଟା, ବାହାର ପିଲାଟା।
ଏଇ ଯୋଉ ଚଣାରା ମତେ ପସନ୍ଦ।
ଦେଖୁଛନ୍ତି ବିଲରେ କେମିତି ହେଉଛି। ଦିଲ୍ଲୀପର କିଏ, ମୁଁ ନା ସିଏ?
ତମେ ପରା।
ହଁ, ଆଉ ସିଏ ଗୀତା ପୁଅ, ମୁଁ ଦିଲ୍ଲୀପ ଝିଅ।
ଆଉ ଇଏ କାହ୍ନା ତ ବାହାର ପିଲା ଆଉ।
ହଁ, ଠିକ୍। ସିଏ ବାହାର ପିଲା, ସିଏ ତାଙ୍କେ ପରା ଭିନ୍ନ ହେଇକି ଖାଇବେ ତାଙ୍କେ ମା ପୁଅ, ଆମେ ବାପ ଝିଅ।
ନାଇଁ, ସେମିତି କହିଲେ ହବନି।
ଆଉ
ନାଇଁ, ଖାଲି ପ୍ରମାଣ ହବ ବାହାର ପିଲା ସିଏ।
ପ୍ରମାଣ ଆଉ କ'ଣ କରାହବ, ଏଇଠି ତ ଧରା ପଡ଼ିଗଲାଣି।
କୁଆଡ଼େ ଯାଇକି ବାହାରେ
ବର୍ଷା ଶଶି କ'ଣ କହୁଛନ୍ତି ଶୁଖିଲାଟି? କହୁଛି ଡାକିଲେ ପକେଇଦେବି, କହୁଛି ଯିବିନି। ସେ ଫାଷ୍ଟ ଚଣା ପକଉଛି।
ପିଇବା ଯେ ଲାଷ୍ଟକୁ
ଚଣା ପକେଇ ପକେଇ ହାଲି ହାଲି ଟିକେ ବସିଛି ଏବେ। କି ଖରା! ଆଉ ଆମର ସବୁ ପକଉଛନ୍ତି ଚଣା। ଆଉ ଚଣା ପକା ଶେଷରେ ଦେଖିବେ କେମିତି କ'ଣ ଚଣା ପକା ହେଲା, କେମିତି କ'ଣ ହେଲା ସବୁ ଦେଖିବେ। କ'ଣ ହେଲା ଫିଷ୍ଟି? ବୋଉ କହିଛି ଆଉ ସେ ତା ସ୍ୱାମୀଠୁ ମାଗିକି 100 ଟଙ୍କା ଦେବ, ମୁଁ ମୋ ବାପାଠୁ ମାଗିକି 100 ଟଙ୍କା ଦେବି, ଖୁଡ଼ି ତାଙ୍କ ନନାଙ୍କଠୁ ମାଗିକି 100 ଟଙ୍କା ଦେବେ, ଫିଷ୍ଟି ହବ। ଫିଷ୍ଟି କରିବା ଆଉ କରିବା ଟି।
କହି ପାଇଲାନି ଏମିତି ହଳ ସୋସାଇଟି ତ ଯାହା ହେଲା।
ଆମେ ବଳକା ହେଲା ଆମକୁ ଦେଇଦବ, ଓଜନ କରିଦବ, ଦେଇଦବ।
ଅଛଡ଼ିଆ ଅଛି, ଅଛଡ଼ା ଖଣ୍ଡେ ହବ ଅଛି।
ଛଡ଼ା ହଉ।
ଓହୋ, ଚଣା ପକେଇ ପକେଇ କେନ ହାଲିଆ, ଆଉ ଇଜ୍ଜତ ମହତ କିଛି ନାହିଁ। ପୁରା ସନ୍ଧ୍ୟା ହେଇଗଲା, ଯିବା ଏବେ ଘରକୁ। ଚଣା ପକେଇକି ପୁରା ସନ୍ଧ୍ୟା ହେଇଗଲା, ଯିବା ଭାରି ଘରକୁ। ଦେଖାହବ ନେକ୍ସଟ ବ୍ଲଗ୍ରେ, ରହୁଛୁ।